ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ଗିରଫକୁ ବିରୋଧ କରି ସାରା ଦେଶରେ ଆମ୍ ଆଦମୀର ସମର୍ଥକମାନେ ଗଣ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର କଟକରେ ଆମ୍ ଆଦମୀର ଦିନିକିଆ ଉପବାସ ସହିତ ଗଣ ସତ୍ୟାଗ୍ରହ ଦେଖିବାକୁ ମିଳିଛି। ଅରବିନ୍ଦ କେଜ୍ରିୱାଲଙ୍କୁ ବେଆଇନ ଭାବେ ଗିରଫଦାରୀକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଦେବୁ ବୋଲି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ନିଜର ପ୍ରତିକ୍ରିୟାରେ କହିଛନ୍ତି।
କେନ୍ଦ୍ର ସରକାରର ଗୁଣ୍ଡା ଲଗେଇ ରାତି ଅଧିଆ ଗିରଫଦାରୀ ଏବଂ କୌଣସି ତଥ୍ୟ ନଥାଇ ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ ବି ଲାଗିଛି। ଏ ଗଣତନ୍ତ୍ରକୁ ସିଧାସଳଖ ଭାବରେ ମୋଦି ସରକାର ହତ୍ୟା କରୁଛି। ତା ପାଇଁ ଆମର ଏ ପ୍ରତିବାଦ। ଜନସାଧାରଣଙ୍କୁ ଆମେ ଆହ୍ୱାନ କରୁଛୁ, ଗଣତନ୍ତ୍ର ବଞ୍ଚେଇବା ଆନ୍ଦୋଳନରେ ସାମିଲ ହୁଅନ୍ତୁ, ଗଣତନ୍ତ୍ରକୁ ବଞ୍ଚାନ୍ତୁ। ଆଜିର ଗଣତନ୍ତ୍ର ବିପଦରେ। ଯେପର୍ଯ୍ୟନ୍ତ ଅରବିନ୍ଦ କେଜ୍ରିୱାଲ ବାହାରକୁ ନ ଆସୁଛନ୍ତି, ଆନ୍ଦୋଳନର ପନ୍ଥା ଆମ୍ ଆଦମୀ ପାର୍ଟି ଆପଣେଇବ ଏବଂ ଆନ୍ଦୋଳନ ହିଁ କରିବ।
ନିଜର ସମ୍ବିଧାନ, ନିଜର ଗଣତନ୍ତ୍ର, ନିଜର ମାନ ମର୍ଯ୍ୟାଦା, ନିଜର ଅଧିକାରକୁ ବଞ୍ଚେଇବାର ଏ ଲଢ଼େଇ। କେବଳ କେଜ୍ରିୱାଲକୁ ଗିରଫ କଲେ ବୋଲି ଆମେ ସେଇଟା କହିବାନି। କେଜ୍ରିୱାଲକୁ ଗିରଫ କରିବାର ଆମର ଆଉ ଗୋଟେ ସାଇଡ଼କୁ ଦେଖିବା, ଆମର ଗଣତନ୍ତ୍ରକୁ ଡାଇରେକ୍ଟ ହତ୍ୟା କରାଯାଉଛି। ଆମର ସାମ୍ବିଧାନିକ ଯେଉଁ ବିଭାଗ ସବୁ ଅଛି, ତାକୁ ଡାଇରେକ୍ଟ ହତ୍ୟା କରାଯାଉଛି। ଇଡିକୁ ପୁରା ପୋଷା କରିକି ରଖିଛନ୍ତି, ସିବିଆଇକୁ ପୁରା ପୋଷା କରିକି ରଖିଛନ୍ତି। ଆମେ ଆଶା ରଖିଛୁ ଯେ ପ୍ରକୃତ ନ୍ୟାୟ ମିଳିବ ଆମକୁ ଆଉ ସାରା ଭାରତବର୍ଷର ବିଜୟ ହେବ।